ସୁପ୍ରିମକୋର୍ଟର ନିଷ୍ପତ୍ତି ପ୍ରତିବାଦରେ ଆଦିବାସୀ ଓ ହରିଜନମାନଙ୍କ ଭାରତ ବନ୍ଦ ଡାକରାକୁ ନର୍ଲା ଆଦିବାସୀ ଓ ହରିଜନ ସଂଘର ସମର୍ଥନ ଓ ବନ୍ଦ ଡାକରା। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ଚଳିତ ମାସ 1 ତାରିଖରେ ଏକ ରାୟ ପ୍ରକାଶ ପାଇଥିଲା। ଏ ରାୟ ଅନୁସାରେ ଆଦିବାସୀ ଓ ହରିଜନମାନଙ୍କ ଜାତିଭିତ୍ତିକ ସଂରକ୍ଷଣକୁ ପରିବର୍ତ୍ତନ କରି ଆର୍ଥିକ ଭିତ୍ତିକ ସଂରକ୍ଷଣ ଦିଆଯିବ ବୋଲି ପ୍ରକାଶ ପାଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆର୍ଥିକ ଭାବରେ ସ୍ୱଚ୍ଛଳ ଥିବା ଆଦିବାସୀ ଓ ହରିଜନ ପରିବାରକୁ ସଂରକ୍ଷଣ ପରିବର୍ତ୍ତେ ଆର୍ଥିକ ଭାବରେ ଦୁର୍ବଳ ପରିବାରକୁ ସଂରକ୍ଷଣ ଦିଆଯିବା କଥା ଉଲ୍ଲେଖ ଥିଲା ଏବଂ ଉକ୍ତ ରାୟକୁ ସମସ୍ତ ରାଜ୍ୟରେ ଲାଗୁ କରିବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ଏ ରାୟକୁ ବିରୋଧ କରି ଆଜି ସାରା ଦେଶରେ ଆଦିବାସୀ ଓ ହରିଜନ ସଂଘ ମିଳିତ ଭାବରେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ମଧ୍ୟ ତାକୁ ସମର୍ଥନ କରି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ଡାକରାରେ ନର୍ଲା ଅଞ୍ଚଳର ଆଦିବାସୀ ହରିଜନ ସଂଘ ମିଳିତ ଭାବରେ ଯୋଗ ଦେଇଥିଲେ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇଥିବା ଉକ୍ତ ବନ୍ଦ ଡାକରାରେ ସ୍କୁଲ, କଲେଜ, ବ୍ୟାଙ୍କ, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ହେବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଥିଲା। ନର୍ଲା ପୋଲିସର ସହାୟତାରେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ହରିଜନ ସଂଘ ମିଶି ଏସ୍ଟି ଏସ୍ସି ଅଧିକାର ସୁରକ୍ଷା ମହାସଂଘ ନାମରେ ଏକ ନୂଆ ସଂଘ ମାଧ୍ୟମରେ ଉକ୍ତ ବନ୍ଦକୁ ପାଳନ କରିଥିଲେ। ଉକ୍ତ ସଂଘର ସଭାପତି ହରିଶଙ୍କର ମାଝୀ, ଉପସଭାପତି ରଘୁନାଥ ଦୀପ, ସମ୍ପାଦକ ଜୟ ବିଭାର, ସହ ସମ୍ପାଦକ ବୀରକିଶୋର ମାଝୀ, ଶାନ୍ତି ମାଝୀ, ଧରମ କୁମାର ତାଣ୍ଡି, ଶୈଳ କୁମାର, ବରୁଣ ନାୟକ, ଦେବରାଜ ମାଝୀ, କିଶୋର ମାଝୀ, ଅଭୟ ନାୟକ, କାମରାଜ ନାୟକ, ଦିଲ ଡିଓ ଘଟା, କବିତା ବାଗ, ତନୁଜା ହରପାଲ, ମାୟାଧର ମାଝୀ, ନିର୍ମଳ ଦୀପ ଓ ନର୍ଲା ଅଞ୍ଚଳର ଶତାଧିକ ଆଦିବାସୀ ଓ ଦଳିତ ମହିଳା ପୁରୁଷ ଯୋଗ ଦେଇଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହିତ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ। ନର୍ଲାରୁ ଜଗତରାମ ସାହୁଙ୍କ ସହିତ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଇଛନ୍ତି। ଦେଖନ୍ତୁ, ଆପଣ ତ ଜାଣିଥିବେ, ଗତ 1/8/2024 ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ସାରା ଦେଶରେ ଆମର ST SC ବିରୋଧୀ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଗୋଟେ ସେ ସିଷ୍ଟମ୍ ରଖିଛନ୍ତି, ଆମର ସଂରକ୍ଷଣ ଉପରେ ସେ ଗୋଟେ କ୍ରିମିଲେୟର ଗୋଟେ ସିଷ୍ଟମ୍ ଗଠନ କରିଛନ୍ତି ଏବଂ ଏହାକୁ ପ୍ରତ୍ୟେକ ରାଜ୍ୟରେ ପାଳନ କରିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହାଦ୍ୱାରା ଆମର ଆଗାମୀ ଦିନରେ ଆମର ST SC ମାନଙ୍କ ରିଜର୍ଭେସନ୍ ଉପରେ କୋଟା ଉପରେ କୋଟା ଗୋଟେ ଷଡ଼ଯନ୍ତ୍ର ରୂପରେ ସେମାନେ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେବାର ଲାଗି ଗୋଟେ ଚକ୍ରାନ୍ତ କରିଛନ୍ତି। ତେଣୁ ଏହାକୁ ଆମେ ବିରୋଧ କରି ଆଜି ସାରା ଦେଶରେ ଆମେ ଭାରତ ବନ୍ଦ ଡାକରା ଦେଇଛୁ ଏବଂ ଏଠିରେ ଆମର ମିଳିତ ଭାବରେ ST, SC, ଆମର ଯେତେ OBC ଏଠି ଆମର ସାମିଲ ହେଇଛନ୍ତି ଏବଂ ଦେଶବ୍ୟାପୀ ଶାନ୍ତି ଶୃଙ୍ଖଳା ସହିତ ଆଜି ଆମେ ପାଳନ କରୁଛୁ। ଏବଂ କେନ୍ଦ୍ର ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତାଙ୍କର ଗୋଟେ ସେ ବିଲ୍ ଆଣିବେ ଏବଂ ଆମର ଯେଉଁ ଆମର ବିରୋଧୀ ଆମର ଆଇନ ପ୍ରଣୟନ କରାଯାଉଛି ଆମର ରିଜର୍ଭେସନ୍ ଉପରେ, ତାକୁ ପୁନର୍ବିଚାର କରାଯାଇ ଆମର ଯେଉଁ ପୂର୍ବରେ ଯେମିତି ଆମର ରିଜର୍ଭେସନ୍ ଥିଲା, ତାକୁ ପୁନର୍ବାର ଆମକୁ ରଖିବେ ବୋଲି ଆଜି ଆମର ଏଇ ଭାରତ ବନ୍ଦର ଆମର ମୂଳ ଲକ୍ଷ୍ୟ।
କ'ଣ କହିବେ ଆଜିର ବନ୍ଦକୁ ନେଇ?
ସାର୍, ମୁଁ କହିବାକୁ ଚାହୁଁଛି ଯେ ଆମ ଯେଉଁ ସଂରକ୍ଷଣଟା ଅଛି, ସେଇଟା କ୍ଷୟ କରିବାକୁ ଚାହୁଁଛନ୍ତି ସରକାର। ଆମକୁ ଯେଉଁ ଦକ୍ଷତା ଦେଇଛନ୍ତି, ଆମର ଯେଉଁଟା ଆମ ଅଧିକାର ଅଛି, ସେ ଅଧିକାରକୁ ଛଡ଼େଇ ନେବା ପାଇଁ ଚାହୁଁଛି ସୁପ୍ରିମକୋର୍ଟ। ତ ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରିବି ଯେ ସେ ଆମ ଦକ୍ଷତା, ଆମ ଅଧିକାରକୁ ଆମ ପାଖରେ ରହିବାକୁ ଦିଅନ୍ତୁ। ସିଏ ଏ ପ୍ରକାରର କିଛି କରନ୍ତୁ ନାହିଁ ଯେ ଯେଉଁଠିକି ଆମ ଆଦିବାସୀ ଦଳିତ ସମାଜର ଲୋକଙ୍କର କ୍ଷତି ହେବ।
ସାର୍, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଇ ରାୟରେ ରିଜର୍ଭେସନଟା ଜାତିଭିତ୍ତିକ ନ ହେଇକି ତାକୁ ଆର୍ଥିକ ଭିତ୍ତିକ କରାଯାଇଛି। ଏଠି ଗରିବମାନେ ବେଶୀ ଉପକୃତ ହେବା କଥା ମୋ ମତରେ। ଆପଣ ଏହାକୁ ନେଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଏଠି ଗରିବ ଆଉ ଧନୀ ସମସ୍ତେ ସମାନ ହେଇଯିବେ। ଯଦି ଗରିବ ପାଇଥାନ୍ତା ତାର ରିଜର୍ଭେସନଟା, ତାହେଲେ ଗରିବମାନେ ଟିକେ ବେଶୀ ଉପକୃତ ହେଇଥାନ୍ତେ ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ସାର୍, ଗତ ତାରିଖ 1/8/2024 ଏକ ମାନ୍ୟବର ସୁପ୍ରିମକୋର୍ଟ ST SC quota ଉପରେ କୋଟା ବା ST SC ଯେଉଁ କୋଟାର ଅଧିକାରୀ ଥିଲେ, ସେ ଅଧିକାରକୁ ଖଣ୍ଡନ କରିବା ପାଇଁ ଯେଉଁ ରାୟ ଶୁଣାଇଛନ୍ତି, ସେ ରାୟକୁ ଭାରତବର୍ଷର ST SC ସମ୍ପ୍ରଦାୟର ସମସ୍ତ ସଂଗଠନ ବିରୋଧ କରୁଛୁ। କାରଣ ଆମର ଯେଉଁ ST SCଙ୍କର କୋଟା ଅଛି, ସେଇ କୋଟାକୁ ଷଡ଼ଯନ୍ତ୍ର କରି ଏହା ମାନେ ଖତମ କରିଦେବାକୁ ଚାହୁଁଛନ୍ତି। ଏଣୁ ଏହାଦ୍ୱାରା ST SC ଯେଉଁ ଉପକୃତ ହେଉଥିଲେ, ତାହା ଆଗାମୀ ଦିନରେ ଆମର ଭବିଷ୍ୟତ ଅନ୍ଧାର ହେବା ବୋଲି ଆମେ ମନେ କରୁଛୁ। ଗତ 2018 ମସିହାରେ ସେଇ ସରକାର ଭାରତବର୍ଷର ଏଟ୍ରୋସିଟି କେସ୍କୁ ମଧ୍ୟ ସେ ଖଣ୍ଡନ କରିଥିଲେ ଆଉ SC ST ମାନେ ଏକତ୍ରିତ ହୋଇ ସରକାରକୁ ମଜବୁର କରିଦେଇଥିଲୁ ଏବଂ ପୁନର୍ବିଚାର କରି ସେଇ ଏଟ୍ରୋସିଟିକୁ ଦେଇଥିଲେ। ତେଣୁ ଆମେ ସେହିପରି ନ୍ୟାୟାଳୟକୁ ଅନୁରୋଧ କରୁଛୁ ଯେ ଯେଉଁ କୋଟା ଉପରେ କୋଟା ରାୟ ଶୁଣାଇଛନ୍ତି, ତାକୁ ପୁନର୍ବିଚାର କରାଯାଉ। ନହେଲେ ଭବିଷ୍ୟତରେ ଆଗାମୀ ଦିନରେ ST SC ସମ୍ପ୍ରଦାୟର ସମସ୍ତ ସମାଜ ଏକତ୍ରିତ ହୋଇ ଏ ଭାରତ ବନ୍ଦ ଡାକରାକୁ ମାନେ ବହୁ ରୂପୀ ଆନ୍ଦୋଳନ କରାଯିବ। ଦେଖନ୍ତୁ ସାର୍, ଗତ ତାରିଖ 1/8/2024ରେ ମାନ୍ୟବର ସୁପ୍ରିମକୋର୍ଟ ST SC quota ଉପରେ କୋଟା ବା ST SC ଯେଉଁ କୋଟାର ଅଧିକାରୀ ଥିଲେ, ସେ ଅଧିକାରକୁ ଖଣ୍ଡନ କରିବା ପାଇଁ ଯେଉଁ ରାୟ ଶୁଣାଇଛନ୍ତି, ସେ ରାୟକୁ ଭାରତବର୍ଷର ST SC ସମ୍ପ୍ରଦାୟର ସମସ୍ତ ସଂଗଠନ ବିରୋଧ କରୁଛୁ। କାରଣ ଆମର ଯେଉଁ ST SCଙ୍କର କୋଟା ଅଛି, ସେଇ କୋଟାକୁ ଷଡ଼ଯନ୍ତ୍ର କରି ଏହା ମାନେ ଖତମ କରିଦେବାକୁ ଚାହୁଁଛନ୍ତି। ଏଣୁ ଏହାଦ୍ୱାରା ST SC ଯେଉଁ ଉପକୃତ ହେଉଥିଲେ, ତାହା ଆଗାମୀ ଦିନରେ ଆମର ଭବିଷ୍ୟତ ଅନ୍ଧାର ହେବା ବୋଲି ଆମେ ମନେ କରୁଛୁ। ଗତ 2018 ମସିହାରେ ସେଇ ସରକାର ଭାରତବର୍ଷର ଏଟ୍ରୋସିଟି କେସ୍କୁ ମଧ୍ୟ ସେ ଖଣ୍ଡନ କରିଥିଲେ ଆଉ SC ST ମାନେ ଏକତ୍ରିତ ହୋଇ ସରକାରକୁ ମଜବୁର କରିଦେଇଥିଲୁ ଏବଂ ପୁନର୍ବିଚାର କରି ସେଇ ଏଟ୍ରୋସିଟିକୁ ଦେଇଥିଲେ। ତେଣୁ ଆମେ ସେହିପରି ନ୍ୟାୟାଳୟକୁ ଅନୁରୋଧ କରୁଛୁ ଯେ ଯେଉଁ କୋଟା ଉପରେ କୋଟା ରାୟ ଶୁଣାଇଛନ୍ତି, ତାକୁ ପୁନର୍ବିଚାର କରାଯାଉ। ନହେଲେ ଭବିଷ୍ୟତରେ ଆଗାମୀ ଦିନରେ ST SC ସମ୍ପ୍ରଦାୟର ସମସ୍ତ ସମାଜ ଏକତ୍ରିତ ହୋଇ ଏ ଭାରତ ବନ୍ଦ ଡାକରାକୁ ମାନେ ବହୁ ରୂପୀ ଆନ୍ଦୋଳନ କରାଯିବ।